ଏଟା ଅଦି ଆଜ୍ଞାକେ ଭେଟବା ଲାଗି।
लगा, आपका फायदा हुआ कि नहीं हुआ?
ପଇସା ନାଇଁ ଲାଗି, ଆମର ଘର ନି କି ଦୁଆର ନି, ମା ନି କି ବୁଆ ନି ହେ। ମୁଇଁ ରାସ୍ତାରେ ଶୋଇବି ଆଜ୍ଞା, ତମକୁ ଭଲ ଲାଗବା ଆଜ୍ଞା? ମୁଇଁ ବି ତ ଗୋଟେ ମଣିଷ, ଗୋଟେ ଜନ୍ମ ପାଇଛେ, ମକେ ତ କୌଣସି ଜାଗାରେ ଗୋଟେ ସୁବିଧା ଲାଗି ଜାଗା ଅଛି, ପତ୍ର ଅଛି ନା।
ଘର ନେଇ ନା ତମର?
ଘର ନି କି ଦୁଆର ନି କି ମା ନି କି ବୁଆ ନି ଆଜ୍ଞା।
କାହା କାହାକେ ଜଣାଲ ନା?
ସବକେ ଜଣେଇଛି ଆଜ୍ଞା, ଭିଡ଼ିଓ ବି ନିଜେ ମୋର ସବୁ କିଛି ନିଜେ ସବୁ କିଛି କରିଛେ, ମକେ କିଛି ସୁବିଧା ନାଇଁ ଦେବାର। ଚଉଲ ଚୁଲା ଲାଗି ନି ମିଲା ଆଜ୍ଞା, 5 କେଜି ଚଉଲ ଦଉଛି ମକେ ଦେବା। ଚଉଲ 5 କେଜି ନା ଆଜ୍ଞା, କେନ୍ତା ଚଲବି? ଏଇଟା ମକେ ଘର ଦୁଆର ଖଣ୍ଡେ ମିଲା, ମୁଇଁ କେନ୍ ଲୋକ ଯାଇକରି ଶୋଇବି କି ବସିକି ଉଠିକି ପାରବି ବୋଲିକି ହେତ୍କି ଦାବି କରୁଛି ଆଜ୍ଞା, ଆମେ କୌଣସି କିଛି ନାଇଁ ଥି।
ନିଶ୍ଚିତ ରୂପରେ ଏଇଟା ଲଜ୍ଜାର ବିଷୟ। 75 ବର୍ଷ ପୂର୍ତ୍ତି ଅବସରରେ ନରେନ୍ଦ୍ର ମୋଦି ଦିଲ୍ଲୀରେ ରହିକି ଭାଷଣ ମାରୁଛନ୍ତି ଏବଂ ସେ ନାରା ଲଗାଇଥିଲେ, ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ 2022 ସୁଦ୍ଧା ପ୍ରତ୍ୟେକ ଭାରତୀୟ ପରିବାରର ମୁଣ୍ଡ ଉପରେ ଗୋଟେ ଛାତର ଘର ରହିବ। ଆଜି ହାସ୍ୟାସ୍ପଦ କଥା, ଯେତେବେଳେ ଆମେ ପଦଯାତ୍ରାରେ ଆସୁଥିଲୁ, ବିଭିନ୍ନ ଜାଗାରେ, କେବଳ ଖାଲି ବରଗାଁ ନୁହେଁ, ବିଭିନ୍ନ ଜାଗାରେ ଲୋକ ପାଇନଥିବାର ଅସୁବିଧା, ଘର ଆବାସ ଯୋଜନାରେ କୌଣସି ଲୋକ ପାଇନାହାନ୍ତି, ଯେଉଁମାନେ ପାଇବାର କଥା ସେମାନେ ଯୋଗ୍ୟ ହିତାଧିକାରୀ ପାଇନାହାନ୍ତି। ଦଳୀୟ କର୍ମୀମାନଙ୍କୁ ଏଠି ବିଜୁ ଜନତା ଦଳର ସରକାର ଏବଂ ନରେନ୍ଦ୍ର ମୋଦିର ସରକାର ଲୋକ ଦେଖି ଦେଖି ଦେଉଛି ଏବଂ ବହୁତ ଲୋକଙ୍କର ଆଜି ସମସ୍ୟା ଅଛି, ଘରର ସମସ୍ୟା ଅଛି। ତାକୁ ଆମେ ଆଜି ଦାବି କରୁଛୁ ଯେ ପାସପୋର୍ଟ ନ ମାରି ଯେଉଁ ପ୍ରତିଶ୍ରୁତି ଦେଇଥିଲେ 22 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ଦେବାର, ଆଜି ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ ଯେ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଗରିବ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ଘରର ବ୍ୟବସ୍ଥା କରାଯାଉ।